ବଲାଙ୍ଗିରରେ ଜିଲ୍ଲାପାଳ ଓ ବିଧାୟକ ମୁହାଁମୁହିଁ। ଜିଲ୍ଲା ପରିଷଦ ବୈଠକରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ଅନୁଦାନ ଆବଣ୍ଟନକୁ ନେଇ ଜିଲ୍ଲାପାଳ ମନମାନି କରୁଥିବା ଅଭିଯୋଗ ଆଣିଥିଲେ ବିଧାୟକ। ବିଶେଷ କରି ବିଜୁ କେବିକେ ଯୋଜନା ଫଣ୍ଡ ଅର୍ଥ ପ୍ରଦାନକୁ ନେଇ ମନମାନି କରୁଛନ୍ତି। ଏହାର ପ୍ରତିବାଦ କରି ଜିଲ୍ଲାପାଳଙ୍କ ନିକଟକୁ ଚାଲି ଆସିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେଠାରେ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ବିଧାୟକ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଯୋଜନାକୁ ନେଇ ବୈଠକରେ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଟୁକୁନି ସାହୁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କହୁଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ନିଜ କ୍ଷମତା ବାହାରେ କାମ କରୁଥିବା ଅଭିଯୋଗ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଏପରିକି ପ୍ରତି 3 ମାସରେ ଜିଲ୍ଲା ପରିଷଦ ବୈଠକ ବସିବା କଥା, କିନ୍ତୁ 7 ମାସ ବ୍ୟବଧାନରେ ବସୁଛି, ତାହା ପୁଣି ଜିଲ୍ଲାପାଳଙ୍କ ଇଚ୍ଛା ଅନୁସାରେ ବୋଲି ବିଧାୟକ ଅଭିଯୋଗ ଆଣିଛନ୍ତି।
ଆର ଉନ୍ନୟନ କଥା କହିବ, ଏଇଟା କେବେ ବରଦାସ୍ତ ଯୋଗ୍ୟ ନୁହଁ ବଲାଙ୍ଗୀର ଜିଲ୍ଲାରେ। ଆପଣ ବାଧ୍ୟତା ହିସାବରେ 18/9 ଭିତରେ ମିଟିଂ ଡାକିବା ଦରକାର। କଲେକ୍ଟର ନହେଲେ ନଥାଉ, ବରଖାସ୍ତ ହେଇଗଲେ, ଡ୍ରପ୍ ହେଇଗଲେ ବା ରିଜାଇନ୍ କରିଦେଲେ କାରଣ ମିଟିଂ ବନ୍ଦ ହେଇଯିବା ଜମା ନୁହଁ। ଆପଣ ବାଧ୍ୟ ହିସାବରୁ ମିଟିଂ ଡାକିବେ।
ଆଜ୍ଞା, ସେଟା ଆସେମ୍ବଲି ବି ମଝିରେ ପଡିଲା।
ମାନେ ଭାୟୋଲେଟ୍ କରୁଛନ୍ତି। କାଣା ବୁଝାମଣା କରମୁ? ଆମର ବ୍ଲକର ପଇସା କାଟିଦେବେ, ଷ୍ଟେଟ୍ ସେୟାରକୁ କାଟିବେ ମାଗୁଛେ କଲେକ୍ଟର। ଆପଣ କାଣା ପାୱାର ଅଛି? ଆପଣ କାଣା ପାୱାର?
ଅଧିକ ଆଲୋଚନା କରିବା, ଚନ୍ଦ୍ରଭାନୁ ମରଣା ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚନ୍ଦ୍ରଭାନୁ, ଘଟଣା କଣ ଘଟିଲା ଏବଂ କଣ ପାଇଁ ଏମିତି ଏକ ପରିସ୍ଥିତି ସାମ୍ନାକୁ ଆସିଲା?
ପ୍ରଥମରୁ ହିଁ ଜିଲ୍ଲା ପରିଷଦ ବୈଠକଟି ଟାଳଟୁଳ ନୀତି କରି 3 ମାସ ବ୍ୟବଧାନ ପରିବର୍ତ୍ତେ 6 ମାସ 7 ମାସ ବ୍ୟବଧାନରେ ଚାଲୁଛି। ତେଣୁ କୌଣସି ନା କୌଣସି ସ୍ଥାନରେ କହିପାରିବା ଯେ ବିକାଶମୂଳକ କାମରେ ସ୍ଥିରତା ଆସିଛି ବା ସ୍ଥାଣୁତା ଆସିଛି। ୟାକୁ ନେଇକି ଆପତ୍ତି ଉଠେଇଥିଲେ କଣ୍ଟାବାଞ୍ଜି ବିଧାୟକ। ଯେହେତୁ ଜିଲ୍ଲା ପରିଷଦ ଚେୟାରମ୍ୟାନ ଡାକିବେ ଜିଲ୍ଲା ପରିଷଦର ମିଟିଂ, ଏଥିରେ ଜିଲ୍ଲାପାଳଙ୍କର କୌଣସି ଭୂମିକା ନାହିଁ ବୋଲି କହିଲେ। କିନ୍ତୁ ଜିଲ୍ଲା ପରିଷଦର ଚେୟାରମ୍ୟାନ ଯିଏ ଅଛନ୍ତି ଦେବକୀ ସାହୁ, ସେ କହିଲେ ଯେ ଜିଲ୍ଲାପାଳ ଯେହେତୁ ରହୁନାହାନ୍ତି, ଏକ୍ଜିକ୍ୟୁଟିଭ ଏଜେନ୍ସି ଯେହେତୁ ଜିଲ୍ଲାପାଳଙ୍କର, ତେଣୁ ଆମେ ବୈଠକ ଡାକି ପାରିନଥିଲୁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆସେ ଯେ ପ୍ରତ୍ୟେକ ବ୍ଲକରେ 1.5 କୋଟି ଟଙ୍କା ବିଜୁ କେବିକେ ର ଯୋଉ ରହିଛି ବ୍ୟୟବରାଦ, ତାକୁ ନେଇ ସେ ଖପା ହେଇଥିଲେ। ତାଙ୍କରି କନଷ୍ଟିଚୁଏନ୍ସିର ଯୋଉ ରହିଛି ବଙ୍ଗୋମୁଣ୍ଡା କହନ୍ତୁ, ତୁରେକେଲା କହନ୍ତୁ, ମୁରିବାହାଲ କହନ୍ତୁ, ଏଥିରେ ସେ 70-80 ଲକ୍ଷ ଟଙ୍କା ଦେଇଛନ୍ତି। 1.5 କୋଟି ପରିବର୍ତ୍ତେ 70ରୁ 80 ଲକ୍ଷ ଟଙ୍କା ଦିଆଯାଇଛି। ତ ୟାକୁ କାହିଁକି ସେ ଡାଇଭର୍ଟ କରୁଛନ୍ତି ଜିଲ୍ଲାପାଳ? ଜିଲ୍ଲାପାଳକୁ କିଏ ଦେଲା କ୍ଷମତା? ଇଏ ତ ରାଜ୍ୟ ସରକାରଙ୍କ ବ୍ୟୟବରାଦର ପାଣ୍ଠି, ୟାକୁ ସେ କେମିତି କରି ଖର୍ଚ୍ଚ କରିପାରିବେ? ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଜିଲ୍ଲାପାଳ କହିଲେ ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ, ମୁଁ ଅନ୍ୟ କୌଣସି ଗୋଟେ ପାଣ୍ଠିରୁ ଆପଣଙ୍କୁ ସେଇ ଅର୍ଥ ଆଡଜଷ୍ଟ କରିଦେବି ବୋଲି। କିନ୍ତୁ ପ୍ରଥମେ ଆପଣଙ୍କୁ କ୍ଷମତା ଦେଲା କିଏ? ଇଏ ପ୍ରଶ୍ନକୁ ନେଇ ମୁହାଁମୁହିଁ ହେଇଥିଲେ ବିଧାୟକ ଏବଂ ଜିଲ୍ଲାପାଳ। ୟା ପରେ ସେ ଯେମିତି କହୁଛନ୍ତି ଯେ ଅନ୍ୟାନ୍ୟ ଯୋଉ ଫଣ୍ଡ ଗୁଡାକ ରହିଛି, ସେଇ ଫଣ୍ଡ ଗୁଡାକ ମଧ୍ୟ ଜିଲ୍ଲାପାଳ ନିଜ ଇଚ୍ଛା ମୁତାବକ ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁଠି ବିଜେଡି ବିଧାୟକ ନାହାନ୍ତି ବା ଶାସକ ଦଳର ବିଧାୟକ ନାହାନ୍ତି, ସେ ସ୍ଥାନରେ କମ ଖର୍ଚ୍ଚ ହଉଛି। ତେଣୁ ଏଥିରୁ ସେ ଗୋଟେ କଥା ସ୍ପଷ୍ଟ ଭାବେ ଅଭିଯୋଗ କରିଛନ୍ତି ଯେ ସେ ଆସନ୍ତା ନିର୍ବାଚନରେ ହୁଏତ ବିଜେଡି ପକ୍ଷରୁ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢିବେ। ୟା ସହିତ ଯେହେତୁ ଲୋକପ୍ରତିନିଧି ମାନଙ୍କର କୌଣସି ଗୁରୁତ୍ୱ ରହୁନାହିଁ ଏବଂ ତାଙ୍କ କଥା ରହୁନାହିଁ, ତାଙ୍କର ଯୋଜନାକୁ ସେମାନେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଶାସକ ନୁହନ୍ତି, ଇଏ ନିଜେ ହିଁ ସରକାରର ଗୋଟି ଚାଳନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଚ୍ଛା, ଜିଲ୍ଲା ପରିଷଦର ଏହି ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ବି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ କଣ କେମିତି ଆଲୋଚନା କରାଯାଇପାରିବ, ଏସବୁର ସମାଧାନ କେମିତି କଣ ହୋଇପାରିବ, ସେ ନେଇ କିଛି ସୂଚନା ହେଇଛି?
ଦେଖନ୍ତୁ, ବୈଠକର ଯେତେବେଳେ ଉଚ୍ଚବାଚ ହେଲା, ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲା ପରେ ବିଧାୟକ ଏବେ ବି ବୈଠକରେ ବସିଛନ୍ତି। ସମାଧାନର ବାଟ ତ ନିଶ୍ଚିତ ଭାବରେ ବାହାରିବ, କିନ୍ତୁ ଗୋଟେ କଥା ସ୍ପଷ୍ଟ ଆସୁଛି ଯେ ଜିଲ୍ଲାପାଳ ସରକାରଙ୍କ ଗାଇଡଲାଇନ ବାହାରେ ଯାଇକି କୌଣସି ନା କୌଣସି ଜାଗାରେ ପାଣ୍ଠିକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି ବା ଡାଇଭର୍ଟ କରୁଛନ୍ତି, ଏକଥା ସ୍ପଷ୍ଟ ଆସୁଛି। ଲୋକ ପ୍ରତିନିଧିଙ୍କ କଥା ସେ ଶୁଣୁନାହାନ୍ତି, ଏକଥା ସ୍ପଷ୍ଟ ଆସୁଛି। ଏବଂ ବୈଠକଟି 3 ମାସ ପରିବର୍ତ୍ତେ 5ରୁ 7 ମାସ ବା 10 ମାସର ବ୍ୟବଧାନରେ ବସୁଛି। ଏ ସମସ୍ତ ତଥ୍ୟ ଯେତେବେଳେ ଆସୁଛି, ଜିଲ୍ଲାର କୌଣସି ନା କୌଣସି ସ୍ଥାନରେ ଆମେ କହିପାରିବା ଯେ ବିକାଶମୂଳକ କାମ ମନ୍ଥର ଗତିରେ ଚାଲିଛି ବା ଧିମେଇ ଯାଇଛି। ୟାକୁ ନେଇକି ଯେତେବେଳେ ବିଧାୟକ ମାନେ ଅଭିଯୋଗ କରୁଛନ୍ତି ବା ବିରୋଧୀ ଦଳର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ ସ୍ପଷ୍ଟ ଉତ୍ତର ରହୁନାହିଁ। ଇଏ ହିଁ ଦୁର୍ଭାଗ୍ୟ, ଇଏ ହିଁ ବିଡ଼ମ୍ବନା।
ବିଲକୁଲ, ଏବଂ ଏ ଘଟଣା ନେଇକି ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ।